ବରଗଡ଼ ଧନୁଯାତ୍ରା କେବଳ ଏକ ମହାନ ନାଟକ ଉତ୍ସବ ନୁହେଁ, ଏହାର ଅନେକ ଗୁଡ଼ିଏ ଦିଗ ରହିଛି। ସେଥିମଧ୍ୟରୁ ଏହାର ସାହିତ୍ୟିକ ମୂଲ୍ୟବୋଧର ଏକ ବିଶେଷ ଦିଗ। ତେବେ କେମିତି ହୋଇଥିଲା ବରଗଡ଼ ଧନୁଯାତ୍ରାର ନାଁ? ଏହା ପଛରେ କ'ଣ ରହିଛି କାରଣ? ପୌରାଣିକ ସାହିତ୍ୟ ମଥୁରା ମଙ୍ଗଳର ନାଟ୍ୟ ରୂପ ହେଉଛି ଧନୁଯାତ୍ରା। ଏହି ନାମକରଣ କରାଯିବାର କାରଣ ମଧ୍ୟ ରହିଛି। ଧନୁକୁ ନେଇ ନାଟକ, ଧନୁ ନାଟକ ନ ହୋଇ ଧନୁଯାତ୍ରାର ନାମକରଣ କରାଯିବାର କାରଣ ରହିଛି। ଓଡ଼ିଶାରେ ଯାତ୍ରା କହିଲେ ଲୋକେ କେବଳ ଦୁଇଟି କଥାକୁ ବୁଝିଥାନ୍ତି। ଗୋଟିଏ ହେଉଛି ଅପେରା ବା ଯାତ୍ରା ନାଟକ, ଅନ୍ୟଟି କୌଣସି ଧର୍ମୀୟ ଉତ୍ସବର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଲୋକଙ୍କ ଯିବା ଆସିବା ହେଉଛି ଯାତ୍ରା। ବରଗଡ଼ ଧନୁଯାତ୍ରା ହେଉଛି ଏ ଦୁଇଟିର ଏକ ସମନ୍ୱୟ ରୂପ। ପୁଣି ଯେକୌଣସି ଧର୍ମୀୟ ଉତ୍ସବରେ ଦେବଦେବୀଙ୍କ ମୂର୍ତ୍ତି, ପ୍ରତୀକ କିମ୍ବା ବରୁଆଙ୍କୁ ନେଇ ଯାତ୍ରା କରୁଥାନ୍ତି। ଅଥଚ ବରଗଡ଼ ଧନୁଯାତ୍ରାରେ କଳାକାରମାନେ ହିଁ ବିଭିନ୍ନ ଦେବଦେବୀ ଓ ଅନ୍ୟାନ୍ୟ ପୌରାଣିକ ଚରିତ୍ରରେ ଅଭିନୟ କରିଥାନ୍ତି। ଦର୍ଶକମାନେ ଧନୁଯାତ୍ରାର ଗୋଟିଏ ରଙ୍ଗମଞ୍ଚରୁ ଅନ୍ୟ ଏକ ରଙ୍ଗମଞ୍ଚକୁ ଯାଆସ କରି ଭିନ୍ନ ଭିନ୍ନ ଦୃଶ୍ୟ ଦେଖିଥାନ୍ତି। ଏହି ଦୃଷ୍ଟିକୋଣରୁ ବରଗଡ଼ ଧନୁଯାତ୍ରାକୁ ଏକ ଚଳମାନ ଲୋକନାଟକ ବୋଲି କୁହାଯାଇଥାଏ। ନାଟ୍ୟଶାସ୍ତ୍ର ଅନୁସାରେ ଅନୁଧ୍ୟାନ କରିଲେ ନବରସର ପ୍ରୟୋଗ ସମଗ୍ର ନାଟ୍ୟଧାରାରେ ବିଭିନ୍ନ ଚରିତ୍ର ମାଧ୍ୟମରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସୁନ୍ଦର ଭାବେ କରାଯାଇଥାଏ। ଓଡ଼ିଆ ଭାଷାରେ କଳାକାରମାନେ ସଂଳାପ କହୁଥିଲେ ବି ମଝି ମଝିରେ ସମ୍ବଲପୁରୀ, କୋଶଳୀ ଭାଷା, ହିନ୍ଦୀ, ଇଂରାଜୀ ଏପରିକି ସଂସ୍କୃତ ଭାଷା ସ୍ଥଳବିଶେଷର ବ୍ୟବହାର କରିଥାନ୍ତି। ଧନୁଯାତ୍ରା ଅବସରରେ ପୌରାଣିକ ସାହିତ୍ୟର ଚିତ୍ରରୂପ ମୁଖ୍ୟତଃ ଅମ୍ବାବାଲି ଗାଁର କାନ୍ଥରେ, ଦାଣ୍ଡରେ ଅନେକ ସଂଖ୍ୟାରେ ଦେଖିବାକୁ ମିଳିଥାଏ। ଧନୁଯାତ୍ରାର ନାଟ୍ୟାବଳୀକୁ ବରଗଡ଼ ସହରର ବିଭିନ୍ନ ପ୍ରାଚୀରରେ ଜୀବନ୍ତ ରୂପ ଦେଇ ଧନୁଯାତ୍ରାର ଗରିମା ବୃଦ୍ଧି କରାଯାଏ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପରିପ୍ରେକ୍ଷୀରେ ଆୟୋଜକ କମିଟି ତରଫରୁ ସ୍ମରଣିକା ପ୍ରକାଶ ପାଇଥାଏ। ଧନୁଯାତ୍ରାର ବିଭିନ୍ନ ପ୍ରସଙ୍ଗ ଉପରେ ଏଇଠି ଅନେକ ଲେଖକ ଲେଖିକାଙ୍କର ଲେଖା ପ୍ରକାଶ ପାଇଥାଏ। ଓଡ଼ିଆ ସାହିତ୍ୟ ଏକାଡେମୀର କୋଣାର୍କ ପତ୍ରିକା ମଧ୍ୟ ବିଭିନ୍ନ ସମୟରେ ଧନୁଯାତ୍ରାକୁ ନେଇ ବିଶେଷ ସଂଖ୍ୟନ ପ୍ରକାଶ କରିଥାଏ। ପ୍ରକୃତରେ ବରଗଡ଼ ଧନୁଯାତ୍ରାର ସାହିତ୍ୟିକ ଦିଗଟି ମଧ୍ୟ ବେଶ୍ ପରିପ୍ରାପ୍ତ। ସେଥିପାଇଁ କବି, ଲେଖକ, ଗବେଷକ ଓ ଅନେକ ସମୀକ୍ଷକଙ୍କ ମଧ୍ୟ ଭିଡ଼ ଜମିଥାଏ ବରଗଡ଼ ଧନୁଯାତ୍ରାରେ। ଧନୁକୁ ନେଇ ହିଁ ଧନୁଯାତ୍ରାର ନାମକରଣ। ପୁରାଣରେ ଅନେକ ଧନୁର ବର୍ଣ୍ଣନା ରହିଛି। ଶ୍ରୀକୃଷ୍ଣଙ୍କ ସାରଙ୍ଗ ଧନୁ, ଶ୍ରୀରାମଙ୍କ କୋଦଣ୍ଡ ଧନୁ, ଅର୍ଜୁନଙ୍କ ଗାଣ୍ଡିବ ଧନୁ, ଶଙ୍କରଙ୍କ ପିନାକ ଧନୁ, ଏପରି ଧନୁମାନଙ୍କୁ ନେଇ ବିଭିନ୍ନ ପୁରାଣରେ ଅନେକ ବର୍ଣ୍ଣନା ରହିଛି। ଧନୁ ହେଉଛି ବୀରତ୍ୱର ପ୍ରତୀକ। କଂସାସୁର ଶିବଧନୁର ଶକ୍ତିରେ ଥିଲା ବଳିୟାନ। ଭଗବାନ ଶ୍ରୀକୃଷ୍ଣ ସେ ଧନୁକୁ ଭାଙ୍ଗିଦେବା ପରେ କଂସ ଶକ୍ତିହୀନ ହୋଇପଡ଼ିଥିଲା, ପରିଶେଷରେ ନିଷ୍ପ୍ରଭ ହୋଇଥିଲା। ବରଗଡ଼ ଧନୁଯାତ୍ରାର ନାମକରଣ ନେଇ ଅନେକ କଥା ଉଠିଥାଏ। ପୌଷ ମାସରେ ଧନୁ ସଂକ୍ରାନ୍ତି ପଡ଼ିଥାଏ। ଏଥିସହ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ପୁଷ୍ପୁନି ଏହି ମାସରେ ପାଳିତ ହୁଏ। ବୋଧହୁଏ ଧନୁ ସଂକ୍ରାନ୍ତିରୁ ଧନୁକୁ ନେଇ ପୁଷ୍ପୁନି ଦିନ ହିଁ କଂସର ମୃତ୍ୟୁ ଦିବସକୁ ସ୍ଥିର କରାଯାଇ ଉତ୍ସବକୁ ବେଶ୍ ଉତ୍ସାହପ୍ରଦ କରାଯିବା ପାଇଁ ଯାତ୍ରାର ନାମ ଧନୁଯାତ୍ରା ରଖାଯାଇଛି। Bureau report, ONT news.